ଜୟ ଜଗନ୍ନାଥ ବନ୍ଧୁଗଣ, ଲିନା ଆଣ୍ଡ ସାନୁ ଭ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଲୁଣ ଡବାରେ ଏହି ଦୁଇଟି ଜିନିଷ ରଖିବା ଦ୍ୱାରା ଗୃହରେ କେବେ ବି ହୋଇନଥାଏ ଧନର ଅଭାବ। ତେବେ ପ୍ରଥମେ ଆପଣମାନେ ସର୍ବଦା ଲୁଣକୁ କାଚ ଡବାରେ ରଖନ୍ତୁ ଏବଂ ସେଥିରେ 5ଟି ଲବଙ୍ଗକୁ ମିଶାଇ ରଖନ୍ତୁ, କାରଣ ଲୁଣ ହେଉଛି ଶୁକ୍ରଙ୍କର ପ୍ରତୀକ ଏବଂ ଲବଙ୍ଗ ହେଉଛି ଶନିଙ୍କର ପ୍ରତୀକ। ଶୁକ୍ର ଏବଂ ଶନି ହେଉଛନ୍ତି ପରମ ମିତ୍ର ଏବଂ ସେମାନଙ୍କ ମିଳନରେ ଧନଯୋଗ ସୃଷ୍ଟି ହୋଇଥାଏ। ଏପରି କରିବା ଦ୍ୱାରା ଆପଣଙ୍କ ଗୃହରେ ଧନର ବୃଦ୍ଧି ହୋଇଥାଏ। ଦ୍ୱିତୀୟଟି ଜାଣିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍ ଗୋଟିଏ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଦ୍ୱିତୀୟରେ ଆପଣମାନେ ଲୁଣ ଡବାରେ 5ଟି ତୁଳସୀ ପତ୍ରକୁ ରଖନ୍ତୁ, କାରଣ ଲୁଣ ହେଉଛି ଶୁକ୍ରଙ୍କର ପ୍ରତୀକ ଏବଂ ତୁଳସୀ ପତ୍ର ବୁଧ ଗ୍ରହଙ୍କର ପ୍ରତୀକ। ଶୁକ୍ର ଏବଂ ବୁଧ ଗ୍ରହଙ୍କର ମିଳନରେ ଧନଯୋଗ ସୃଷ୍ଟି କରିଥାଏ। ଏପରି କରିବା ଦ୍ୱାରା ମଧ୍ୟ ଆପଣଙ୍କୁ ଘରେ କେବେ ବି ଧନର ଅଭାବ।